ଭାରତୀୟ ଭାଷା ଉତ୍ସବ ଏବଂ ପ୍ରଯୁକ୍ତି ବିଦ୍ୟା ଓ ଭାରତୀୟ ଭାଷା ସମ୍ମିଳନୀର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ରୀୟ ବିଦ୍ୟାଳୟ AFS Rajokri, class 12-এর ଜାତୀୟ ଶିକ୍ଷାନୀତି 2020 ମାତୃ এই
ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଭାରତ ଭଳି ପୁରାତନ ସଭ୍ୟତାର ପ୍ରଯୁକ୍ତି ବିଦ୍ୟା ସହିତ ଅତୁଟ ସମ୍ପର୍କ ରହିଛି। ଭାରତୀୟ ଭାଷା ଏବଂ ପ୍ରଯୁକ୍ତି ବିଦ୍ୟାର ସମାଗମ ଦେଶର ପ୍ରତିଭାବାନଙ୍କ ପାଇଁ ଅପାର ସମ୍ଭାବନାର ଦ୍ୱାର ଖୋଲିବ।
ନମସ୍କାର, મારું નામ ચાહત છે। ધોરણ 8વીનું વિદ્યાર્થી।
इस विषय बीच में ଧନ୍ୟବାଦ।
ଭାଷା ପାଇଁ ପ୍ରଯୁକ୍ତି ବିଦ୍ୟା, ପ୍ରଯୁକ୍ତି ବିଦ୍ୟାରେ ଭାଷା ଏବଂ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଭାଷା ଭାରତୀୟ ଭାଷା ପାଇଁ ଏକ ମଜବୁତ ଇକୋସିଷ୍ଟମ ତିଆରି କରିବ।
ନମସ୍କାର, ବହ ଛୁସ୍ ନୟମ ମଞ୍ଜ ପରନ୍ यस जन राष्ट्र शिक्षा नीति 2020 मंज बनावनह आमुत।
ଭାଷା, ସଂସ୍କୃତି ଏବଂ ସଭ୍ୟତାରୁ ଜଣେ ବ୍ୟକ୍ତିଙ୍କ ପରିଚୟ ଜଣାପଡ଼େ।
बह छुस अत सत वारियाह खुश क्याज़ अत मंज वारियाह भाषा हुंद बढ़ाव आमुत दिन यस जन पनन मातृभाषा।
ଜାତୀୟ ଶିକ୍ଷା ନୀତିରେ ସବୁ ଭାରତୀୟ ଭାଷାକୁ ରାଷ୍ଟ୍ରୀୟ ଭାଷା ବୋଲି ଅଭିହିତ କରାଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
আমি মোহিনী দাস, কেন্দ্রীয় বিদ্যালয় AFS Rajokri, class 12-এর জাতীয় শিক্ষানীতি 2020 ମାତୃ এই
ବିଶିଷ୍ଟ ତାମିଲ କବି ମହାକବି ସୁବ୍ରମଣ୍ୟ ଭାରତୀଙ୍କ ଜନ୍ମଦିବସ ତଥା ଭାରତୀୟ ଭାଷା ଦିବସ ପାଳନ କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
નମସ୍કાર, મારું નામ ચાહત છે। ધોરણ 8વીનું વિદ્યાર્થી।
ଭାରତୀୟ ଭାଷା ଉତ୍ସବ ସେପ୍ଟେମ୍ବର 28ରୁ ଡିସେମ୍ବର 11 ପର୍ଯ୍ୟନ୍ତ ଚାଲିବ।
इस विषय बीच में
ଏହି ଉତ୍ସବ ଶିକ୍ଷାରେ ଭାରତୀୟ ଭାଷାଗୁଡ଼ିକୁ ସମୃଦ୍ଧ ଭବିଷ୍ୟତର ମାର୍ଗ ପ୍ରସ୍ତୁତ କରିବ।
ନମସ୍କାର, म्योन नाव आयुष्मान। बह छुस नयम मंज परान यस जन राष्ट्र शिक्षा नीति 2020 मंज बनावनह आमुत।
ଭାରତୀୟ ଭାଷା ଟେକ୍ନୋଲୋଜି ସାମଗ୍ରୀ ଉପରେ ଆୟୋଜିତ ପ୍ରଦର୍ଶନୀ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
बह छुस अत सत वारियाह खुश क्याज़ अत मंज वारियाह भाषा हुंद बढ़ाव आमुत दिन त यस जन पनन मातृभाषा।
ସେହିଭଳି ଏହି କାର୍ଯ୍ୟକ୍ରମରେ ନିଜର ଅଭିଜ୍ଞତାକୁ 22ଟି ଭିନ୍ନ ଭିନ୍ନ ଭାଷାରେ ମତ ରଖିଥିଲେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ।
আমার আন্তরিক শুভেচ্ছা। আমি মোহিনী দাস, কেন্দ্রীয় বিদ্যালয় AFS Rajokri, class 12-এর ছাত্রী। জাতীয় শিক্ষানীতি 2020 মাতৃ এই।
નમસ્કાર।